क्या समझ है? बोलोगे कि लगाऊं? बोलना नहीं तो मुंह तोड़ दूंगी, मैं बता देती हूँ। ए तू सुनना, कानून मत बताना मेरे को। ये कानून के जानकार बड़े बैठे हैं, एकदम बड़े कानून के जानकार हैं।
आपने वो वीडियो देखा जहां पे एक औरत बदतमीजी कर रही थी और नन्स बिल्कुल चुप थे? फर्क समझ आ गया? बस इतना काफी है लोगों को यीशु को मानने के लिए। हाँ, जीबी रोड पे धंधे चल रहे हैं। रात को दिल्ली शहरों में कई जगह पे औरतें यहाँ पे नंगी नंगी खड़ी होके बोलती है, चल रहा है, ले जा रहा है, वो मत रोक लेना। तुम्हें दिक्कत वो हो रही है वहां पे तो पूरे कपड़े पहन के तीन बेटियों को जो नौकरी दिलाने वाले थे, उनसे तुम्हें दिक्कत हो रही है।
देखा होगा कि कल मैं चर्च गया था और मैंने वहाँ से एक वीडियो डाली थी, तो बहुत सारे गधों ने मैसेज किया है कि भाई, आप मुस्लिम हो और आप चर्च क्यों जाते हो, आपको तो कभी मस्जिद में नहीं देखा। ब्रो, ना मेरे को मंदिर जाने में इंटरेस्टेड हूँ मैं, ना मैं मस्जिद जाने में इंटरेस्टेड हूँ, ठीक है? ये मेरा पर्सनल है कि मैं जहाँ जाना है मैं वहाँ जाऊँगा, ठीक है? और अब आपको थोड़ी सी बहुत ज़्यादा मिर्च लगने वाली है पिछवाड़े में आपके। मैं चर्च इसलिए जाता हूँ क्योंकि वहाँ शांति है।
ସମସ୍ତଙ୍କୁ ନମସ୍କାର। ଆଉ ଭାଇ ଓ ଭଉଣୀମାନେ, ହଉ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲ ଥିବେ ଆଉ ମୁଁ ବି ଭଲ ଅଛି। ସବୁଦିନ ପରି ଆଜି ମଧ୍ୟ ବଢ଼ିଆ ଆଉ ଇଣ୍ଟରେଷ୍ଟିଂ ଭିଡ଼ିଓଟେ ହେବ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନ ଆପଣମାନେ କିଛି ଜାଣିପାରିବେନି। ଏଇଟା ବ୍ଲଗ୍ ଭିଡ଼ିଓ ନୁହେଁ, ଏଇଟା ଟିକେ ଅଲଗାତମ ଭିଡ଼ିଓ। ତ ଆପଣମାନେ ଟାଇଟେଲ୍, ଥମ୍ବନେଲ୍ ଆଉ ଆଗରେ ମୁଁ କ୍ଲିପ୍ ବି ପୋଷ୍ଟ କରିଦେଇଥିଲି, ତ ସେ ବିଷୟରେ ଦେଖିକି ଆପଣମାନେ ଜାଣୁଥିବେ ମୁଁ କାହା ବିଷୟରେ କହିବାକୁ ଚାହୁଁଛି, କ'ଣ କହିବାକୁ ଯାଉଛି। ତ ଆପଣମାନେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନହେଲେ ଆପଣମାନେ କିଛି ଜାଣିପାରିବେ ନାହିଁ। ତ ଆମ ଓଡ଼ିଶାରେ ଯେମିତିକି ତପି ମିଶ୍ର ଧର୍ମପତ୍ନୀ ନେଇକି ଦଙ୍ଗା ସୃଷ୍ଟି କରୁଥିଲା, କଳି ସୃଷ୍ଟି କରୁଥିଲା, ଲୋକମାନଙ୍କୁ ଝଗଡ଼ା କରୁଥିଲା, ଘୃଣା ଅପମାନ କରୁଥିଲା, ସେଭଳିଆ ଛତିଶଗଡ଼ର ଗୋଟେ ମହିଳାଟି ଜ୍ୟୋତି ଶର୍ମା, ତ ସିଏ ମଧ୍ୟ ଛତିଶଗଡ଼ରେ ସେଭଳିଆ ଦଙ୍ଗା ସୃଷ୍ଟି କରିଛି ବହୁତ ମାତ୍ରାରେ। ଏଇଟା ସପ୍ତାହେ 2 ସପ୍ତାହ ହେଲାଣି, ବହୁତ ମାତ୍ରାରେ ଏ ନ୍ୟୁଜ୍ଟା ଯେଉଁଠି ମିଡ଼ିଆ ଫିଡ଼ିଆରେ ବହୁତ କିଛି ଭାଇରାଲ ହେଉଛି। ତ ସେ ମହିଳାଟି ବଜରଙ୍ଗୀ ଦଳର, ସେମାନେ ହିଁ ବହୁତ କିଛି ଗର୍ବ ଅହଙ୍କାର ତାଙ୍କଠାରୁ ହିଁ ଏ ଜିନିଷ ଗୁଡ଼ାକ ବାହାରିଥାଏ। ତ ସେମାନେ ଏଇଭଳିଆ କଳି ଝଗଡ଼ା ଗୁଡ଼ାକ ସୃଷ୍ଟି କରୁଛନ୍ତି। ତ ଆପଣମାନେ ତ ଦେଖିଲେ, ତ ସେ ମ୍ୟାଡ଼ମ୍ର ବି ଗୋଟେ ଚ୍ୟାନେଲ୍ କ'ଣ ଅଛି, ତ ସେଥିପାଇଁ ସେ ଛାତି ଫୁଲେଇକି ଲୋକମାନଙ୍କରକୁ ବହୁତ ବଦନାମ କରୁଛି, ବହୁତ ଅପମାନିତ କରୁଛି ଖ୍ରୀଷ୍ଟିଆନ ଧର୍ମପତିକୁ ନେଇକି। ତ ଆପଣମାନେ ତ କିଛି ଦିନ ଦେଖି ରୁ ଆପଣମାନେ ନ୍ୟୁଜ୍ ଆଉ ଏଗୁଡ଼ାକ ସୋସିଆଲ ମିଡ଼ିଆରେ ଆପଣମାନେ ଜାଣୁଥିବେ। ତ ଦୁଇଟା ସିଷ୍ଟର ଆଉ ଦୁଇଟା ଭଉଣୀମାନେ ମଧ୍ୟ ଆଉ ଜଣେ ଭାଇ ମଧ୍ୟ ତାଙ୍କରକୁ ଟ୍ରେନ୍ ଷ୍ଟେସନ୍ ଛାଡ଼ିବାକୁ ଯାଉଥିଲେ। ତ ହଠାତ୍ ତ ଏ ବଜରଙ୍ଗୀ ଦଳମାନେ ସେ ଛତିଶଗଡ଼ର ଜ୍ୟୋତିଷ ଶର୍ମା ସେମାନେ ଧରିଦେଲେ। ତ ଧରି ଦେଇକି ଏମାନେ ଆନାପ ସାନାପ ମନ ଇଚ୍ଛା ଖ୍ରୀଷ୍ଟାନ ଧର୍ମପତି ନେଇକି ଝିଅମାନଙ୍କୁ ନେଇକି ଏମିତି କରି ଧର୍ମ ପରିବର୍ତ୍ତନ କରାଉଛ, ତ ତାଙ୍କରକୁ ତୁମେ ଖ୍ରୀଷ୍ଟାନ କରାଉଛ, ଇଆଡ଼େ ସିଆଡ଼େ ବିକି ଯାଉଛ, ସେଇଭଳିଆ ମାନେ ବେକାର ଆରୋପ ଲଗେଇକି ଗୋଟେ ତାଙ୍କରକୁ କେସ୍ ବାସ୍ ବହୁତ ଜେଲ୍ ଫେଲ୍ ବି କରିଦେଲେ। ତ ସେଥିପାଇଁ ବୋଲିକି ସେଇଟା ସୋସିଆଲ ମିଡ଼ିଆରେ ବହୁତ ଭାଇରାଲ ହେଇଛି। କିନ୍ତୁ ଏଇଟା ସେ ମିଥ୍ୟା କରି ମିଛ ପ୍ରତି ନେଇକି ଏଗୁଡ଼ାକ ସେମିତି କରିଦେଲେ। ତ ସେଥିପାଇଁ ବୋଲିକି କେସ୍ ବାସ୍ ବି ହେଇଥିଲା। ତ ସେଇଟା ଆପଣମାନେ ଏ ଭିଡ଼ିଓଟିକୁ ଆଉ ଏତିକି ନୁହେଁ, ଆଗକୁ ବି ଆଉ ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ ଭିଡ଼ିଓ ଅଛି, ଭଲ ଭଲ ଭିଡ଼ିଓ ଗୁଡ଼ା ଅଛି। ଭିଡ଼ିଓଟିକୁ ମୁଁ ଆପଣଙ୍କୁ ଏଥିପାଇଁ କହୁଛି କି ଆପଣମାନେ ଭିଡ଼ିଓ ଦେଖ ଆଉ ବୁଝ। ଆଉ ଯେତିକି ବି ମୋର ଖ୍ରୀଷ୍ଟିଆନିଟି ଭାଇ ଭଉଣୀମାନେ ଅଛନ୍ତି ନା, ଏ ଭିଡ଼ିଓ ଯଦି ଆପଣମାନେ ଦେଖୁଛନ୍ତି ନା, ଏ ଭିଡ଼ିଓଟିକୁ ଶହେ ଶହେ ମାତ୍ରାରେ ସେୟାର କର, ସମସ୍ତଙ୍କ ପାଖକୁ ଏ ଭିଡ଼ିଓକୁ ସେୟାର କର, ତ ସମସ୍ତେ ଦେଖନ୍ତୁ ଆଉ ଜାଣନ୍ତୁ। ମୁଁ ତ ଆଙ୍କରକୁ ରୋଷ୍ଟ ଫୋଷ୍ଟ କିଛି ମାରୁନି, ଜଷ୍ଟ କଲେ ଆପଣମାନଙ୍କୁ ବୁଝାଉଛି, ଆଙ୍କରକୁ ମାନଙ୍କକୁ ମୁଁ ରିପ୍ଲାଏ ଦେଉଛି, ଏତିକି ବାସ୍, ଆଉ କିଛି ନୁହେଁ। ତ ଆଙ୍କର କ୍ଲିପ୍ ଗୁଡ଼ାକ ବି ଆଗକୁ ଟିକେ ଆମେ ଦେଖିବା, ତାପରେ ଜାଣିବା, ତାପରେ ଆଙ୍କରକୁ ଦୁଇ ତିନି ପଦ ମଧ୍ୟ ମୁଁ କହିବି, ହେଲା। ତ ଚାଲ ତାଙ୍କର ଭିଡ଼ିଓ ଗୁଡ଼ାକ ଆଗେ ଟିକେ ଦେଖିବା, ତାପରେ ଆମେ ଜାଣିବା କ'ଣ ଅଛି କ'ଣ ନାହିଁ ବୋଲି। ଓକେ, ତ ଚାଲ ଭିଡ଼ିଓ ଟିକେ ଷ୍ଟାର୍ଟ କରିବା।
पहले तो पन्नालाल के लिए जवाब दे दूं। पन्नालाल, तू कितने बार धर्मांतरण के केस में पिट चुका है और हर जगह पकड़ में आ चुका है। और तू जो बोल रहा है कि माँ बाप को पूछने की जरूरत नहीं है, मतलब हमारे बच्चे हैं, माँ बाप से ना पूछे, हम लोग अपने बच्चे पैदा तुम चिरई लोगों के लिए किए हैं क्या? हमारी लड़कियों को तुम ले जाके बेचो, उसके लिए पैदा किए हैं क्या? तुम ही माँ बाप बन गए हो क्या? फादर और सिस्टर और नन कहलाते हो, इसका मतलब तो सोच समझ के बोला कर पन्नालाल, नहीं तो जैसे पिटते आया है पिटते ही रहे।
हमेशा आप मारपीट के बारे में क्यों बात करते हैं? आप प्रेम की भाषा में बात क्यों नहीं करते हो?
क्योंकि उन लोग सामने वाले लोग बड़ा प्रेम से बात करते हैं ना, उन लोग बोलते हैं हम लोग प्रेम वाले हैं। उस दिन वहां पर दिखाया रेलवे स्टेशन में कितना प्रेम वाले हैं। मैं मारने पीटने की बात इसलिए करती हूँ क्योंकि जो जिस भाषा में समझेगा उसको मैं उस भाषा में समझाऊंगी। बहुत प्रेम के भाषा में छत्तीसगढ़ वासी हम उनको समझा चुके हैं, उनको समझ में नहीं आया। उनको लगा हम छत्तीसगढ़ वासी बेवकूफ़ समझते हैं क्या कि हमारी लड़कियों को ले जाते जाएंगे, हम चुपचाप बैठे रहेंगे। वो समय गया अब कि हम बैठे रहेंगे चुपचाप। तो जो भाषा उन लोग समझेंगे, हम उस भाषा में समझाएंगे।
लोगों का कहना है कि आपने बैग चेक किए, किस आधार पर आपने, क्या पावर है आपको कि आपने बैग चेक किए?
मैं अपने बच्चों का बैग चेक की थी। वो लड़कियां मेरे छत्तीसगढ़ की है, मेरे घर की बच्चियां हैं, उस आधार पे मैं अपने घर के बच्चों का चेक की हूँ। ये पूछने वाले वो कौन होते हैं मुझसे कि मैं बैग चेक की हूँ? क्या मैंने नन के बैगों को हाथ लगाया है क्या? उन लोग बताए जो पूछ रहे हैं।
आप इस समय दीमक या फिर चिरई शब्द इस्तेमाल करते हैं, आखिर क्यों? ये क्या चीज है ये?
दीमक इसलिए यूज करती हूँ क्योंकि दीमक जो होता है वो पूरा खोखला कर देता है, तब लोगों को दिखता है। तो ये जो क्रिश्चियन जो धर्मांतरित करते हैं, ये जब पूरे हमारे समाज को धर्मांतरित कर देते हैं तब दिखाई देते हैं। तो इन लोग दीमक की तरह हिंदू समाज को, छत्तीसगढ़ को खा रहे हैं। और चिरई इसलिए बोलती हूँ क्योंकि चिरई का कोई जात नहीं होता, इसलिए यहाँ छत्तीसगढ़ वाले इनको चिरई बोलते हैं जो धर्मांतरित है उनको।
क्या लड़के ने क्या स्टेटमेंट दिए हैं जिस पर?
ତ ଭାଇ ଭଉଣୀମାନେ, ଆପଣମାନେ ଦେଖିଲେ ତ, ସେ ମହିଳାଟି ଜ୍ୟୋତି ଶର୍ମା ଛତିଶଗଡ଼ର, ତ ସେ ବଜରଙ୍ଗୀ ଦଳରେ ଅଛନ୍ତି। ସେ ବଜରଙ୍ଗୀ ଦଳମାନଙ୍କର କ'ଣ ଏମିତି କୁଣ୍ଡିଆ କାଣ୍ଡିଆ ହେଉଛି ନା କ'ଣ ନା, ସବୁ ପ୍ରତିରେ ସେମାନେ ଆଗ୍ରହ, ସବୁ ପ୍ରତିରେ ସେମାନେ ମୁହଁ ହାତ ଗୋଡ଼ ଗୋଡ଼ା ମାରୁଛନ୍ତି। କେଉଁଥିପାଇଁ ମାରୁଛନ୍ତି, କ'ଣ ପାଇଁ ମାରୁଛନ୍ତି ବାବୁ, ସେଇଟା ତ କିଛି ଜାଣିନି, ଭଗବାନଙ୍କୁ ହିଁ ଜଣା। ତ ସେମାନେ ଦଙ୍ଗା ସୃଷ୍ଟି କରିବା ପାଇଁ ତ ଖ୍ରୀଷ୍ଟିଆନ ନୀତି ଲୋକମାନଙ୍କକୁ ଏତେ ଘୃଣା ଅହଙ୍କାର ଦେଖିବାର ତାଙ୍କର କ'ଣ ମାନେ ଅଛି ବାବୁ? ନିଜର ଲାଇଫ୍ ଭାଇ, ନିଜର ମନ, ନିଜର ଶରୀର, ନିଜର ହୃଦୟ, ତୋତେ ଯେଉଁଟା ପସନ୍ଦ ଲାଗେ ତୁ ସେଇଟା କର। କିଏ କାହାକୁ କିଛି କହିବା ଲୋକ ନୁହନ୍ତି। ତୁମକୁ ଯଦି ଯେଉଁ ଧର୍ମ ପସନ୍ଦ ଲାଗୁଛି, ତୁମେ ସେ ଧର୍ମ ପ୍ରତି ତୁମେ ପାଳ କି ପଶ, ଆମେ କିଛି କହିବାର ନାହିଁ କି କାହାକୁ କିଛି କହିବାର ନାହିଁ, ହେଲା। ତ ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ କରୁଛି, ତ ଆପଣମାନେ ସତର୍କ ରୁହନ୍ତୁ। ସେକେଣ୍ଡ ତପି ମିଶ୍ର, ଯେଉଁଠିକି ତପି ମିଶ୍ର ଆମ ଓଡ଼ିଶାରେ ଏଭଳିଆ ବାର୍ତ୍ତା ସୃଷ୍ଟି କରୁଥିଲା, ବହୁତ କିଛି ଝଗଡ଼ା ସୃଷ୍ଟି କରୁଥିଲା, ସିଏ ପାର୍ଟି କଲା, ବହୁତ କିଛି ଝଗଡ଼ା ସୃଷ୍ଟି କଲା ଓଡ଼ିଶାରେ, ସବୁ କିଛି କଳଙ୍କ ଫଳଙ୍କ ସବୁ କିଛି କରିଦେଲା। ତାପରେ ପରିଶେଷକେ କ'ଣ ହେଲା? ହଁ, ପରିଶେଷ ତା ସିଏ ଜେଲ୍ ଫେଲ୍ ଗଲା। ଆରେ ବାବୁ, ଯେଉଁ ଭଗବାନଙ୍କୁ ବି ତୁ ଗାଳି କରୁଛୁ, ବାର୍ତ୍ତା କରୁଛୁ, କେବେ ବି କେଉଁ ଭଗବାନଙ୍କୁ ତୁ ଘୃଣା ଅହଙ୍କାର ଦେଖିନି। ସେଇଟା ଏବେ ନାହିଁ, ସମୟ ଆସିବ, ଟାଇମ୍ ଆସିବ, ସେତେବେଳେ ସେ ପରିଣାମ ତୁ ନିହାତି ଭୋଗିବୁ। ତ ତପି ମିଶ୍ର ବି ସେଭଳିଆ ତା ପରିଣାମ ଭୋଗିଲା। ପରିଶେଷ କ'ଣ ନା ଜେଲ୍ ଗଲା। ତାପରେ କ'ଣ ହେଲା? ତାର 1 ଲାଖ ପ୍ଲସ୍ ସବସ୍କ୍ରାଇବର ଥିଲା, କ'ଣ ହେଲା? ସେ ଚ୍ୟାନେଲ୍ ଡିଲିଟ୍ ହେଇଗଲା। କେଉଁଥିପାଇଁ? ତୁ ଯେମିତି କର୍ମ କରିବୁ ନା ବାବୁ, ତ ସେମିତି ନିହାତି ଫଳ ପାଇବୁ। ତ ସେଥିପାଇଁ ଇଏ ମଧ୍ୟ କିଛି ଦିନ ହେଲା, 2-3 ସପ୍ତାହ ହେଲା, ସେ ବହୁତ ବକର ବକର ପାଟି କରୁଛି, ସୋସିଆଲ ମିଡ଼ିଆରେ ବହୁତ କିଛି ବଦନାମ କରୁଛି। ସେ ବି ତା ପରିଣାମ ନିହାତି ଭୋଗିବ। ଟାଇମ୍ ଆସିବ ସବୁବେଳେ ବାବୁ, ହଠାତ୍ କେଉଁ ଜିନିଷ ଘଟେ ନାହିଁ, ଏମିତି ବି ଟାଇମ୍ ଆସିବ, ସେ ବି ତାର ପରିଣାମ ଭୋଗିବ। ତ ସେଥିପାଇଁ ଧର୍ମ ପ୍ରତି ନେଇକି ମନ ଇଚ୍ଛା କଣ୍ଟ୍ରୋଭର୍ସି ଗୁଡ଼ା କର ନାହିଁ। କି ମୁଁ କାହାକୁ ଏଇଟା ଧର୍ମ ପ୍ରତି ନେଇକି କହୁନି କି କାହାକୁ ଘୃଣା ଅହଙ୍କାର ଭାବରେ ଏ ଜିନିଷ ଗୁଡ଼ାକୁ ମୁଁ କହୁନି। ନିଜକୁ ଯେଉଁଟା ପସନ୍ଦ ଲାଗିଲା ବାବୁ, ତୁମେ ସେଇଟା କର, କାହା ଉପରେ ତୁମେ ହାତ ମାରନି, ନିଜ ଗାଣ୍ଡି ନିଜେ ସମ୍ଭାଳ। ଜଣକୁ କାହିଁକି 10ଟା କଥା ଗୁଡ଼ା କହିଯିବୁ? ହଁ, ତ ସେଥିପାଇଁ ସେମିତି କିଛି ନାହିଁ। ତ ଦେଖ, ଆଉ ବି କିଛି ଅଛନ୍ତି, ଦେଖ, ମୁଁ ଆପଣଙ୍କୁ ଦେଖେଇ ଦେଉଛି ବା କହିଦେଉଛି। ତ ପ୍ରଚାରକ ମାଷ୍ଟର ମଧ୍ୟ କିଛି ଅଛନ୍ତି, ସେ କେତେ ବଢ଼ିଆ କଥା କହିଛନ୍ତି ଆଉ ଭଲ କଥା କହିଛନ୍ତି। ତାଙ୍କ କ୍ଲିପ୍ ବି ଟିକେ ଶୁଣିବା, ତାପରେ ଜାଣିବା ସେ କ'ଣ କହୁଛନ୍ତି କ'ଣ ନାହିଁ ବୋଲି, ହେଲା। ତ ଚାଲ ଟିକେ ଦେଖିବା ଆଗକୁ।
हालेलुया। आपने वो वीडियो देखा जहां पे एक औरत बदतमीजी कर रही थी और नन्स बिल्कुल चुप थे? फर्क समझ आ गया? बस इतना काफी है लोगों को यीशु को मानने के लिए। जेल में डाल दिया गया, उन्हें पकड़ लिया, क्या क्या उनके ऊपर दोष लगा दिया? हाँ, ह्यूमन ट्रैफिकिंग, पता नहीं कौन कौन सी ट्रैफिकिंग डाली हुई है यहाँ पे। उससे बड़े बड़े चल रहे हैं जीबी रोड पे, जीबी रोड पे धंधे चल रहे हैं। तुम उसे मत रोक लेना, तुम उसे मत रोक लेना। हाँ, जीबी रोड पे धंधे चल रहे हैं। रात को दिल्ली शहरों में कई जगह पे औरतें यहाँ पे नंगी नंगी खड़ी होकर बोलती है, चल रहा है, ले जा रहा है, वो मत रोक लेना। तुम्हें दिक्कत वो हो रही है वहां पे जो पूरे कपड़े पहन के तीन बेटियों को जो नौकरी दिलाने वाले थे, उनसे तुम्हें दिक्कत हो रही है। दिन दहाड़े जीबी रोड में चल रहे, कोठियों के नंबर भी रखे हुए हैं, उसे मत चले जाना वहां तक। और आधे मसीह तो चुपचाप घर पे बैठ के बोल रहे, बड़ा बुरा हुआ। बहन, निकलो घर से बाहर निकलो, लाइव पे बोलो गलत हुआ है, बाहर निकलो, बोलो गलत हुआ है। इतना दम रखो मसीहो आज।
ଭାଇ ଭଉଣୀମାନେ, ଆଉ ଆପଣମାନେ ଦେଖିଲେ ତ ସେ ପ୍ରଚାରକ ମାଷ୍ଟର କେତେ ବଢ଼ିଆ କଥା ଆଉ ଭଲ କଥା ଗୁଡ଼ା କହୁଛନ୍ତି ତାଙ୍କ ପ୍ରତି ନେଇକି। କେଉଁଥିପାଇଁ ଏଭଳିଆ କରୁଛ, କେଉଁଥିପାଇଁ ଏଭଳିଆ କରୁନାହାନ୍ତି? ଆମ ସିଷ୍ଟର ମାନେ ବା ଯେତିକି ଆମର ଖ୍ରୀଷ୍ଟିଆନିଟି କମ୍ୟୁନିଟି ଲୋକମାନେ ଅଛନ୍ତି, ତ ସମସ୍ତେ ଶାନ୍ତ ସରଳ। ଆଉ ଯେତିକି ଲୋକ ଅଲଗା ୱାନ୍ ସାଇଡ଼୍ ଲୋକ ଅଛନ୍ତି ନା, ସେମାନେ ବେଶୀ ଟ୍ରେନ୍ ଟ୍ରାଫିକ୍ରେ ପାସରା କୁଚୁରୁ କାଚରା ହେଉଛନ୍ତି। କେଉଁଥିପାଇଁ ହେଉଛନ୍ତି, କେଉଁଥିପାଇଁ ହେଉନାହାନ୍ତି, ଆମେ ତ କିଛି ଜାଣିନୁ। ସେମାନଙ୍କର କେଉଁ ମେଣ୍ଢା ବୁଦ୍ଧି ଅଛି ନା ଗାଧା ଲୋକ ନା କି ପାଗଳ ପୁଗୁଳି ଲୋକ ଅଛନ୍ତି ନା, ତାଙ୍କୁ ହିଁ ଜଣା, ଭଗବାନଙ୍କୁ ହିଁ ଜଣା ହେଲା। ତ ଏଥିପାଇଁ କାହାକୁ ବି କିଛି ଆମେ ଭେଦଭାବ କରିବାନି ବାବୁ, ଆମେ ସମସ୍ତେ ସମାନ ଦେଖିବା ଲୋକଙ୍କୁ। ମଣିଷ ଏ ଦୁନିଆରେ ଥରେ ଆସିଛୁ ବାବୁ, ଥରେ ବଞ୍ଚିବୁ। ଆଉ ଲାଇଫ୍ରେ ତୁ ବଞ୍ଚିବୁ କି ମରିବୁ କି ନାହିଁ କି ଆଉ ଜୀବନରେ ଆସିବୁ କି ଆସିବୁନୁ, ସେଇଟା କେହି ଜାଣିନାହାନ୍ତି। ଯେଉଁ ପର୍ଯ୍ୟନ୍ତ ଅଛୁ, ସମସ୍ତଙ୍କୁ ସମାନ ଦେଖେ ଆଉ ସମସ୍ତଙ୍କୁ ସମାନ ବ୍ୟବହାର କରେ। ତ ଭଲ ବାଟକୁ ଯା କି ଭଲ କାମ କର, ସେଇଟା ଏଠି ଡିସାଇଡ଼୍ ହେବନି, ଭଗବାନ ସେ ଡିସାଇଡ଼୍ କରିବ କାହାକୁ କେଉଁଠି ପଠାଇବା ପାଇଁ। ତ ଆଉ ବେଶୀ କିଛି ମୁଁ କହୁନି, ଆଉ ବି ଅଛି। ତ ଆଉ ଗୋଟେ ଭାଇର ମୁଁ ଇନଷ୍ଟାଗ୍ରାମରେ ଗୋଟେ ଭିଡ଼ିଓଟା ଦେଖିଲି, ତ ମୋତେ ବହୁତ ପସନ୍ଦ ଲାଗିଲା, ବହୁତ ବି ଇଚ୍ଛା ଲାଗିଲା, ତ ସେଥିପାଇଁ ତାକୁ ମୁଁ ଫଲୋ କରିଛି। ଆଉ ତାଙ୍କର ବାର୍ତ୍ତା ଟିକେ ଦୁଇ ତିନି ପଦ ଶୁଣିବା, ବହୁତ ଇଣ୍ଟରେଷ୍ଟିଂ ଲାଗିବ ସେଇ ଗୀତକ। ସିଏ ମୋ ଯେମିତିକା କଥା କହିଲେ ନା, ମୋ ହାର୍ଟକୁ ଛୁଇଁଛି, ସେଇଭଳିଆ କଥା ଗୁଡ଼ା କହିଛି, ତ ମୋତେ ବହୁତ ଇଣ୍ଟରେଷ୍ଟିଂ ଲାଗିଛି। ତ ଚାଲ ସେ ଭାଇର ଭିଡ଼ିଓ ବି ଟିକେ ଦୁଇ ତିନି ପଦ ଦେଖିବା, ତାପରେ ଆମେ ତାକୁ ବି ଟିକେ ଦୁଇ ତିନି ପଦ ବି କହିବା ହେଲା। ତ ଚାଲ ଭିଡ଼ିଓ ଟିକେ ଷ୍ଟାର୍ଟ କରିବା, ତା ଟିକେ ଦେଖିବା।
देखा होगा कि कल मैं चर्च गया था और मैंने वहाँ से एक वीडियो डाली थी, तो बहुत सारे गधों ने मैसेज किया है कि भाई आप मुस्लिम हो और आप चर्च क्यों जाते हो, आपको तो कभी मस्जिद में नहीं देखा। ब्रो, ना मेरे को मंदिर जाने में इंटरेस्टेड हूँ मैं, ना मैं मस्जिद जाने में इंटरेस्टेड हूँ, ठीक है। ये मेरा पर्सनल है कि मैं जहाँ जाना है मैं वहाँ जाऊँगा, ठीक है। और अब आपको थोड़ी सी बहुत ज़्यादा मिर्च लगने वाली है पिछवाड़े में आपके। मैं चर्च इसलिए जाता हूँ क्योंकि वहाँ शांति है, वहाँ पे साउंड पॉल्यूशन नहीं होता, वहाँ पे लोग समझदार जाते हैं अपनी शांति के लिए, ठीक है। जो लोग चर्च नहीं देखा है, जिनको चर्च की वैल्यू नहीं मालूम है, तो आप चर्च में सिर्फ, मैं कह रहा हूँ, 10 मिनट बैठो, सिर्फ 10 मिनट में बैठो, आपको ऐसा फील होएगा कि आप किसी स्वर्ग में बैठे हुए हो, ठीक है। कोई आपको डिस्टर्ब नहीं करेगा, कोई शोर शराबा नहीं है, कोई हल्ला गुल्ला नहीं है, कहीं से पानी नहीं बहता हुआ है, कोई कीचड़ नहीं है कहीं पे। और सबसे बड़ी बात, चर्च एक ऐसी जगह है जहाँ पे खुदा के घर जाने के लिए नंबर नहीं लगाया जाता है, 2-2 घंटे भीड़ में नहीं खड़ा हो जाता है, उन पे हार नहीं चढ़ाया जाता है, आरती नहीं उतारी जाती है, चादरा नहीं चढ़ाया जाता है, ठीक है। वहाँ लोग शांति के लिए जाते हैं। शांति अगर ढूंढना है तो सिर्फ एक चर्च ही एक ऐसी जगह है जहाँ पीस है, जहाँ रियलिटी है, जहाँ धर्मों को नहीं तोला जाता है, ठीक है, इंसान की वैल्यू है, वो सिर्फ चर्च है। ये वीडियो मैं किसी धर्म के लिए नहीं बता रहा हूँ। एक भाई ने मेरे से सवाल पूछा, मैं अपनी ओपिनियन बता रहा हूँ। आप भगवान को, खुदा को जिस रूप में भी देखना चाहते हो देख सकते हो, ठीक है। उन्होंने कभी ये नहीं बोला है कि आप मेरे लिए दौड़ते हुए आओ, आप मेरे लिए जल चढ़ाओ, आप मेरे लिए दूध चढ़ाओ, आप चादरा चढ़ाओ। उन्होंने कभी नहीं बोला, किसी खुदा ने नहीं बोला है। उन्होंने बस ये बोला है पीस, एक ही शब्द बोला है पीस, ठीक है, मोहब्बत, इज्जत, रिस्पेक्ट, इंसानियत, ये बोला है। इसके अलावा उन्होंने कुछ नहीं बोला कभी। कल मैं एक चर्च गया था और मैंने वहाँ से एक वीडियो भी डाली थी जिसमें मैंने आप लोगों को ये दिखाया था कि चर्च के बाहर कितनी साफ सफाई है, चर्च के बाहर कोई भीख मांगने वाला नहीं बैठा हुआ है, कोई साउंड पोल्यूशन नहीं है। तो मेरे कुछ भाइयों को इतनी मिर्च लग गई इस बात से, इतनी मिर्च लग गई कि वो मेरे कमेंट बॉक्स में मैंने जाके देखा, उस वीडियो के अंदर इतना उन लोगों ने गालियां लिखी हुई है, माँ की, बहन की। मुझे इस चीज़ से दुख नहीं है मेरे भाई लोग कि आप लोगों ने गाली लिखी है, मुझे इस चीज़ का अफसोस है कि आप लोगों की सोच इतनी गिरी हुई है। आप जो माँ बोलते हो ना, पूरी दुनिया की जो माँ है ना, सबका नाम अलग होंगे, लेकिन उनका जो लेवल दिया गया ना, एक शब्द में दिया गया है माँ। तो आपको क्या लगता है कि अगर आप मेरी माँ को गाली दे रहे हो तो वो गाली आप अपनी माँ को नहीं दे रहे हो? एक बात और, वो कहते हैं ना कि इंसान जो बोलता है, जो करता है, जो सीखता है, उसकी बॉडी लैंग्वेज, एवरीथिंग हमें बचपन से हमारे घर वाले परवरिश देते हैं। लोगों की परवरिश है जो इनके लोगों ने शायद ये नहीं सिखाया कि इनको इज्जत कैसे किया जाता है। तो गलती आप लोगों की नहीं है मेरे भाई, गलती ये है ना कि आप लोग स्टार्टिंग से ही, बचपन से ही गंदी जगह पे बैठे हो ना, इसलिए साफ सफाई आप लोगों को पसंद नहीं है। बुरा लग रहा होगा, डेफिनेटली बुरा लग रहा होगा, ठीक है। और अभी ये मेरा वीडियो देखते ही लोग फटाफट से इस बॉक्स में आएंगे, ठीक है, और गालियां लिखेंगे। और जो जो ये मेरी वीडियो देख रहा है ना, आप ना इस स्पेशल 10 मिनट के बाद इस वीडियो के अंदर के इनबॉक्स में आना और चेक करना गालियाँ। और जिन जिन लोगों ने गालियाँ लिखी हुई ना, मैं चाहता हूँ आप उनको एक हार्ट भेजो। प्रॉब्लम ये नहीं है लोगों की कि मैंने सच्चाई बताया, प्रॉब्लम ये है कि ये सच्चाई मैंने दिखाया है। अगर यही बातें कोई और बोल रहा होता तो इन लोगों को कोई दुख नहीं होता। दुख इन लोगों को इस चीज़ का है कि ये शब्द मैंने बताया, क्योंकि मैं सच बोलता हूँ, मैं झूठ नहीं बोलता हूँ। जो सच है वो सच है, ठीक है? इसीलिए ओनली जीसस।
ଆପଣମାନଙ୍କୁ ପସନ୍ଦ ଲାଗିଥିବ, ନିହାତି ଲାଗିଥିବ, କାହିଁକିନା ମୋତେ ଲାଗିଛି ମାନେ ଆପଣଙ୍କୁ ବି ନିହାତି ଏ କଥା ଗୁଡ଼ାକ ଆପଣ ମନକୁ, ଆପଣଙ୍କ ହୃଦୟକୁ ଛୁଇଁଥିବ। ତ ଏ ଭାଇକୁ ମୁଁ ହେଲାନି ବହୁତ ଦିନରୁ ଆଙ୍କ ଭିଡ଼ିଓ ଗୁଡ଼ାକ ମୁଁ ଇନଷ୍ଟାଗ୍ରାମରୁ ଦେଖୁଥିଲି। ତ ଦେଖୁ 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 ଏ ଭିଡ଼ିଓଟା ଗୋଟେ ଦେଖିଲି, ତ ମୋତେ ବହୁତ ପସନ୍ଦ ଲାଗା। ତ ସେ ଭାଇ ହେଉଛନ୍ତି ଗୋଟେ ମୁସଲିମ ଲୋକ, ସେ ପଞ୍ଜାବର, କିନ୍ତୁ ସେ ବାହାର କଣ୍ଟ୍ରିରେ ରୁହେ। ତ ସେ ଭାଇ କହୁଛନ୍ତି ଯେ ନା ତାକୁ ମନ୍ଦିର ଯିବାକୁ ଇଣ୍ଟରେଷ୍ଟେଡ଼, ନା ମସଜିଦ ଯିବାକୁ ଇଣ୍ଟରେଷ୍ଟେଡ଼। ଭାଇ, ତା ଲାଇଫ୍, ତା ଜୀବନ ସେଇଭଳିଆ ଆମର ଲାଇଫ୍, ଆମ ଜୀବନ, ଆମକୁ ଯେଉଁଟା ପସନ୍ଦ ଲାଗିଲା ନା, ଆମେ ବି ସେଇଟା ହିଁ କରିବା। ତ ସେଇ ଭାଇ କହୁଛନ୍ତି ଯେ ସେ କିନ୍ତୁ ମୁସଲିମ ଲୋକ, କିନ୍ତୁ ତା ସେ କେଉଁଥିପାଇଁ ଚର୍ଚ୍ଚ ଗଲା, କେଉଁଥିପାଇଁ ଚର୍ଚ୍ଚ ଗଲାନି, ଆପଣମାନେ ନିଜେ ଦେଖିଲେ ତ, ନିଜେ ଶୁଣିଲେ ତ। ଲାଇଫ୍ ନିଜର, ତୁ ନିଜ ଲାଇଫ୍କୁ ଯେମିତି ଗଢ଼ିବୁ, ତୁ ସେମିତି ଲାଇଫ୍ ଗଢ଼ିବୁ, ହେଲା। ଆଉ ଏଠି ଅଲଗା ଲୋକ ଏ ଧର୍ମ, ସେ ଧର୍ମ, ଏ ଧର୍ମକୁ ନେଇକି ପାଟରା ଚାଟରା କଲେ ନା ଦୁନିଆ ଚଳିବନି ବାବୁ। ଦୁନିଆରେ ଥରେ ଆସିଛୁ, ଭଲରେ ବଞ୍ଚେ, ଖୁସିରେ ରହ। କାହାକୁ କଣ୍ଟ୍ରୋଭର୍ସି କରିକି ଦୁନିଆକୁ ଝଗଡ଼ା ଝାଟିରେ ପୁରାନି। ତ ଆଉ ବି ଯେତିକି ବି ଆମ ଓଡ଼ିଶାରେ ହେଉ, ଓଡ଼ିଶା ବାହାରେ ହେଉ, କିମ୍ବା ଯେତିକି ବି ୟୁଟ୍ୟୁବର ମାନେ କି ସୋସିଆଲ ମିଡ଼ିଆ ଦୁନିଆରେ ସମସ୍ତେ ଯେ ୟୁଜ୍ କରୁନାହାନ୍ତି ନା, ସେମାନେ ସୋସିଆଲ ମିଡ଼ିଆ ଦୁନିଆରେ ଆସିକିନା ବହୁତ କିଛି ଦାଦାଗିରି ଦେଖାଉଛନ୍ତି, ବହୁତ କିଛି ଛାତି ଫୁଲେଇକି କହୁଛନ୍ତି ଯେ ହଁ, ମୁଁ ଏଇଟା କରିବି, ମୁଁ ସେଇଟା କରିବି, ମୁଁ ଏମିତି କରିବି। ମାନେ ମନ ଇଚ୍ଛା ଲୋକକୁ ମଧ୍ୟ ଇଆଡ଼ୁ ସିଆଡ଼ୁ କଥା ଗୁଡ଼ା କହିଦେଇକି ଜେଲ୍ ପଠେଇଦେବେ, ଏମିତି ଦଙ୍ଗା ସୃଷ୍ଟି କରିବେ, ମାରା ପିଟା ଏ ଜିନିଷ ଗୁଡ଼ାକ କରିବେ। ସେଭଳିଆ ଯେଉଁଠିକି ସେ ଜ୍ୟୋତି ଶର୍ମା ଛତିଶଗଡ଼ର, ସେ ଗୋଟେ ୟୁଟ୍ୟୁବ୍ ଖୋଲିଛି ବୋଲି ସେ ଛାତି ଫୁଲେଇକି କହୁଛି, ହଁ, ଏମାନେ ସେମିତି କରୁଥିଲେ, ଖ୍ରୀଷ୍ଟାନିକ ଲୋକକୁ, ହିନ୍ଦୁ ଲୋକକୁ ଖ୍ରୀଷ୍ଟାନ କମ୍ୟୁନିଟିକୁ ନେଇକି ଏମିତି କରୁଛନ୍ତି, ସେମିତି କରୁଛନ୍ତି ବୋଲି ସେ ଛାତି ଫୁଲେଇକି କହୁଛି। ଆବେ ପାଗଳ, ତୋତେ ୟୁଟ୍ୟୁବ୍ ଚ୍ୟାନେଲ୍, ତୁ ସୋସିଆଲ ମିଡ଼ିଆରେ ଅଛୁ ବୋଲି ମନ ଇଚ୍ଛା ଯାହାକୁ ପାଇଲୁ ତାକୁ ଧରିକି ଜେଲ୍ କେସ୍ ଫେସ୍ ସବୁ କିଛି ଦୁନିଆ ଧନ୍ଦା କରିଦେବୁ କି? ତୋତେ ଯେଉଁ ଜିନିଷ କରିବାକୁ, ତୋତେ ଧର୍ମ ଯଦି ତୋତେ ରକ୍ଷା କରବାର ଅଛି କି ତୋ ଧର୍ମକୁ ତୁ ପାଳବାର ଅଛି, ତୁ ନିଜେ କର ନା। ତ ଅଲଗା ଧର୍ମ ଲୋକକୁ ନେଇକି ଚର୍ଚ୍ଚା କରିବା, କଣ୍ଟ୍ରୋଭର୍ସି କରବାର କ'ଣ ଅଧିକାର ଅଛି? ତୋ ଧର୍ମକୁ ତୁ ସେବା କର। ତୁ ତାକୁ ଯଦି ଭଲ ପାଉଛୁ, ସ୍ନେହ କରୁଛୁ, ମାନୁଛୁ, ତ ତୁ ତାକୁ ମାନ ନା। ଅଲଗା ଲୋକର, ଅଲଗା ଧର୍ମ ଲୋକ କେମିତି ରହୁଛନ୍ତି, କେମିତି ରହୁନାହାନ୍ତି, ସେଥିରେ ତୋତେ ମୁଣ୍ଡ ପୁରେଇବାର କ'ଣ ଅଛି? ତ ଦେଖିଲେ ତ, ଏଇଟା ହେଉଛି ସେକେଣ୍ଡ ତପି ମିଶ୍ର, ଯେଉଁଠିକି ଆମ ଓଡ଼ିଶାରେ ସୃଷ୍ଟି ଦଙ୍ଗା କରୁଥିଲା, ସେଭଳିଆ ଛତିଶଗଡ଼ରେ ମଧ୍ୟ ଏ ମହିଳା ଏଭଳିଆ କରୁଛି। କିନ୍ତୁ ସେ ବି ତା ପରିଣାମ ନିହାତି ଭୋଗିବ, ମିନ୍ସ ଭୋଗିବ, ଏଇଟା କେବେ ଯିବ ନାହିଁ। ତପି ମିଶ୍ର କେଉଁ ଭଳିଆ ହେଲା, ପରିଶେଷ କେମିତି ପାଟି କଲା ଗଲା, ତା ନା ତାର ଚ୍ୟାନେଲ୍ ଅଛି, ନା ତାର କ'ଣ ଅଛି, କିଛି ନା। ଏବେ ଗୋଟେ ଚ୍ୟାନେଲ୍ ସେଇଟା ହିଁ ଖୋଲିଛି, ବଟ୍ 1000 ନା କ'ଣ ଗୋଟେ ସବସ୍କ୍ରାଇବର ଅଛନ୍ତି, ଦେଖୁଥିଲି, ହେଲା। ତ କ'ଣ କଲା? ବର୍ବାଦ। କର୍ମ, କର୍ମ ହିଁ ଧର୍ମ। ତୁ ଯେମିତି କର୍ମ କରିବୁ, ତୁ ସେତେ ସେମିତି ହିଁ ଫଳ ମିଳିବ, ହେଲା। ସେଥିପାଇଁ ଇଆଡ଼େ ସିଆଡ଼େ ନ କହିକି ଚୁପଚାପ ରୁହ। ଏଇଟା ଆପଣମାନଙ୍କୁ ମୁଁ ଏଇଟା କେଉଁ ଧର୍ମ ପ୍ରତି ନେଇକି ମୁଁ କିଛି କହୁନି, ସମସ୍ତଙ୍କୁ ମୁଁ ସମ୍ମାନ ଦେଖିବା ପାଇଁ। ମୁଁ ବି ଗୋଟେ ଖ୍ରୀଷ୍ଟିଆନ ପିଲା, ବଟ୍ ମୁଁ ବି ମନ୍ଦିର ଯାଇଛି, ଚର୍ଚ୍ଚ ଯାଇଛି, ବଟ୍ ହଁ, ମସଜିଦ୍ ମୁଁ ଯାଇନି, କିନ୍ତୁ ମନ୍ଦିର ତ ବହୁତ ଯାଇଛି। ମନ୍ଦିରରେ ଯାଇକି ମୁଁ ଫଟୋ ବି କାଢ଼ିଛି, ମନ୍ଦିରରେ ବହୁତ କିଛି ବି ଏନ୍ଜୟ ମଜା ବି କରିଛି। ବଟ୍ ମୁଁ ତ କାହାକୁ କହୁନି କି ଏମିତି କର, ସେମିତି କର। ତ ସବୁ ଧର୍ମ ସମ୍ମାନ, କିନ୍ତୁ ତୁମେ ନିଜକୁ ନିଜେ ଯେଉଁଟାକୁ ପସନ୍ଦ କରୁଛ, ତୁମେ ସେଇଟାକୁ ପାଳ, କିଏ କିଛି କହିବାର ନାହିଁ, ହେଲା। ତ ମୁଁ ଆଉ ବେଶୀ କିଛି କହିବାକୁ ଚାହୁଁନି, ବାସ୍ ଭିଡ଼ିଓଟି ମୁଁ ଏଇଠି ଶେଷ କରିବାକୁ ଚାହୁଁଛି। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ କର, କମେଣ୍ଟ କର, ସେୟାର କର। ଆଉ ଯଦି ଆପଣମାନଙ୍କୁ ବହୁତ ଯଦି ଭଲ ଲାଗିଛି ନା, ଆପଣ ଫ୍ୟାମିଲି ପରିବାର ସମସ୍ତଙ୍କୁ ଏ ଭିଡ଼ିଓଟି ସେୟାର କର, ସମସ୍ତେ ଦେଖିବେ, ନିହାତି ଦରକାର, ନହେଲେ ଆପଣମାନେ କିଛି ଜାଣିପାରିବେନି, ହେଲା। ତ ଚାଲ, ଆଉ ଏମିତି ମଜା ମଜା ଭିଡ଼ିଓ ମଧ୍ୟ ଆଗକୁ ଦେଖା ହେବା। ଓକେ, ତ ସମସ୍ତଙ୍କୁ ମୋ ତରଫରୁ ଲଭ୍ you, Tata, bye. ଚାଲ,